ଆମେମାନେ ଆମମାନଙ୍କ ଅଧିକାର ବଳରେ ଯେଉଁ ନେତାମାନଙ୍କୁ ଭୋଟ ଦେଇ ଶାସନ ଗାଦିରେ ବସଉଛୁ, ସେମାନଙ୍କର ଦରମା ବଢ଼ିବାରେ କୌଣସି ପ୍ରତିବନ୍ଧକ ନାହିଁ। ଭାଇମାନେ, ଭଉଣୀମାନେ, ଏ ଭିଡ଼ିଓଟାକୁ ଆପଣ ଦେଖନ୍ତୁ। ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଭିଡ଼ିଓଟି ବନା ହେଇଛି। ଭିଡ଼ିଓଟା ବହୁତ ଗୁରୁତ୍ୱ ବହନ କରୁଛି। ନେତାମାନଙ୍କ ଦରମା ବଢ଼ାଇବାକୁ ହେଲେ କୌଣସି ଧର୍ମଘଟର ଆବଶ୍ୟକତା ନାହିଁ। କେବଳ ସଂସଦରେ ବସି ବିରୋଧୀ, ଶାସକ ସେମାନେ ସମସ୍ତେ ମିଶିକିରି ତାଙ୍କର ନିଜସ୍ୱ ଦରମା ବଢ଼ାଉଛନ୍ତି। କିନ୍ତୁ ଗୋଟେ ସାଧାରଣ ଶ୍ରମିକ ହଉ, ଗୋଟେ ଚାକିରିଆ ହଉ, ରାଜରାସ୍ତାରେ ବସୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ହଉ, ପିଅନ ହଉ, ଝାଡ଼ୁଦାର ହଉ, ଯେକୌଣସି ଲୋକ ଆଜ୍ଞା, ସେମାନଙ୍କର ଦରମା ବଢ଼ାଇବାକୁ ହେଲେ ଆମକୁ ଆନ୍ଦୋଳନ କରିବାକୁ ପଡ଼ୁଛି, ରାଜରାସ୍ତାକୁ ଯିବାକୁ ପଡ଼ୁଛି। ଆସନ୍ତୁ, ଏହି ବିଷୟରେ ଏଟାକୁ ଭିଡ଼ିଓ କୁହାଯିବନି, ଗୋଟେ ସଚେତନତା ବାର୍ତ୍ତା ବୋଲି କୁହାଯିବ। ଆସନ୍ତୁ ଦେଖିବା। ସମୀର ଓଡ଼ିଶା ଟିମ୍ ତରଫରୁ ଆପଣମାନଙ୍କୁ ନମସ୍କାର।
ସମୀର ଭାଇ, ଓ ସମୀର ଭାଇ, ସମୀର ଭାଇ।
ସମୀର ଭାଇ, ସମୀର ଭାଇ, ସମୀର।
ଆରେ ହଁ।
ସମୀର ଭାଇ, କଣ ହେଇଛି? ତମେ ପୁରା ପେପରରେ ମଜି ଯାଇଛ।
ଭାଇ, ତମେ କି ପେପର ପଢୁଛ? ହାତ ମାରିଲା ପରେ ଚେତା ପଡୁଛି।
ବାପାରେ, କ'ଣ କହିବି, ଏହା ଏକ ଗମ୍ଭୀର ବିଷୟ। ଆମର ଆସନ୍ତା କାଲିର ପିଢ଼ି ପାଇଁ, ଆମ ଦେଶ ପାଇଁ ଏ ଗୋଟେ ଗମ୍ଭୀର ବିଷୟ। ତା ଦେହରେ ମୁଁ ମଜି ଯାଇଥିଲି। ହଉ, ଆସିଛ ଯଦି ଆସ, ବସ, କଥାବାର୍ତ୍ତା ହବା। ବସ ବ୍ରହ୍ମାନନ୍ଦ ବାବୁ, ବସନ୍ତୁ। ରାଜା, ବ।
ରାଜା, ତୁ କଣ ଜାଣିନୁ, ସମୀର ଭାଇ ଯୋଉ କଥା ଚିନ୍ତା କରନ୍ତି, ପୁରା ଗଭୀର ହିଁ ଚିନ୍ତା କରନ୍ତି।
ଭାଇ, ସତ କଥା କହିଲ, କଣ ଚିନ୍ତା କରୁଥିଲ?
କ'ଣ କହିବି ରେ ଭାଇମାନେ, ପେପରଟା ପଢୁଥିଲି, ୟା ଦେହରେ ଗୋଟେ ଖବର ଦେଖିକିରି ମୋ ମୁଣ୍ଡ ଦହିଟା ଚହଲିଗଲା। ଦେଖୁନା, ଦେଖ, ତମକୁ ବି ଦେଖାଉଛି। ଏ ଦେଖ, ଦେଖ, ଏଠି ଦେଖ, ଦେଖ, ଏଠି ନେତାମାନଙ୍କର ଦରମା ବଢିଛି।
ନେତା ମାନଙ୍କର ଦରମା? ଆରେ ଭାଇ, ନେତା ମାନଙ୍କର ଦରମା କୋଉଠୁ ଆସିଲା?
ନେତାମାନଙ୍କ ଚାକିରି କରୁଛନ୍ତି, ଦରମା ପାଇବେ।
ଆରେ ସେଇ କଥା ତ, ଗୋଟେ ସଚେତନ ନାଗରିକ ହିସାବରେ ମୋ ମୁଣ୍ଡଟା ଏଇ ଖବରକାଗଜ ପଢିକିରି ଟିଣ ହେଇଗଲାଣି। ଆଉ ଏ ଓଡ଼ିଶାର ପ୍ରତ୍ୟେକ ନାଗରିକଙ୍କ ମୁଣ୍ଡ ବି ଟିଣ ହେଇଥିବ। କାହିଁକି ଜାଣିଛ?
କାହିଁ?
କହିଲ ଦେଖି, ସଂସଦରେ ବିଲ୍ କୋଉମାନେ ପାସ୍ କରୁଛନ୍ତି? ଆମର ଏଇ ନିର୍ବାଚିତ ପ୍ରତିନିଧି ମାନେ। ଗୋଟେ କଥା କହିବି, ସଂସଦରେ ବିଲ୍ ପାସ୍ କଲା ବେଳେ ତାଙ୍କର ସୁବିଧା ପାଇଁ ସେମାନେ ସବୁ କରୁଛନ୍ତି। କଣ ସୁବିଧା? ଆମକୁ ସାଧାରଣ ଜନତା, ଆମକୁ ମାସକୁ 400 ଟଙ୍କାରେ ଅନଲିମିଟେଡ କଲ୍ ଆଉ ଦିନକୁ 2 ଜିବି ଡାଟା ମିଳୁଛି। କିନ୍ତୁ ବିଧାୟକ ମାନଙ୍କର ମାସକୁ କେତେ ମିଳୁଛି ଟେଲିଫୋନ ବିଲ୍ ବାବଦରେ ଜାଣିଛ? 15,000 ଟଙ୍କା। ଆମେ ସାଧାରଣ ଜନତା ଯଦି ମାସକୁ 300 ଟଙ୍କାରେ ଅନଲିମିଟେଡ କଲ୍, 2 ଜିବି ଡାଟା ପାଇପାରୁଛୁ, ବିଧାୟକ ମାନେ ଯୋଉ 15,000 ଟଙ୍କା ନଉଛନ୍ତି, କଣ ନିଜ ବିଲ୍, ତାଙ୍କ ପରିବାର ବିଲ୍ ପାଇଁ? ଇଏ ତ ଗୋଟେ ସାମାନ୍ୟ ଉଦାହରଣରେ ବାବା। ଆଉ ତମେ ଦେଖିଥିବ, ବିଧାୟକ ମାନଙ୍କର ଯେତେବେଳେ ଦରମା ବୃଦ୍ଧି ହଉନି, କେହି କାହାକୁ ବିରୋଧ କରୁନାହାନ୍ତି, ଶାସକ ହଉ ବିରୋଧୀ ହଉ। ଅନ୍ୟ ବେଳେ ଚୁଟି ଧରା ଧରି, ଚେୟାର ଟେବୁଲ ଫୋପଡ଼ା ଫୋପଡ଼ି, ବାଚସ୍ପତି କଲର ଧରା ଧରି, କିନ୍ତୁ ଯେତେବେଳେ ତାଙ୍କର ଦରମା ବଢୁନି, ସମସ୍ତେ ପୁରା ଏକାକାର, ସତରେ ଯେମିତି ବାପା ଗୋଟାଏ ପରିବାର, ଏଥିରେ ଭେଦଭାବ ନାହିଁ। ଜାଣିଛ, ଏବେ ବର୍ଦ୍ଧିତ ଦରମା ବଢିଲା 2 ଲକ୍ଷ ଟଙ୍କା। ମୂଳ ଦରମାରେ 2 ଲକ୍ଷ ଟଙ୍କା, ବିନା ଧର୍ମଘଟ, ବିନା ରାଜରାସ୍ତାରେ ବସିକିରି। ଆମର ସାଧାରଣ ଜନତା ଗୋଟେ ପିଅନ ଚାକିରି କରିଛି, ଗୋଟେ କିଏ ଶିକ୍ଷକ ଚାକିରି କରିଛି, କିଏ ଗୋଟେ ଶ୍ରମିକ, କିଏ ଗୋଟେ ମେହେନ୍ତର। ଆମର ଦରମା ବୃଦ୍ଧି କରିବାକୁ ହେଲେ କଣ କରିବାକୁ ପଡୁଛି ଜାଣିଛ? ରାଜରାସ୍ତାରେ ବସି ଆନ୍ଦୋଳନ କର, ଟାୟାର ଜାଳ, ତମ୍ବୁ ପକେଇ ଅନଶନ କର। ବିଧାୟକଙ୍କର ସେମିତି ନାହିଁ। ବର୍ତ୍ତମାନ ତାଙ୍କର ପୁରା ଦରମା 3,45,000 ଟଙ୍କା, ଯାହାକି ଭାରତରେ ବୋଧେ ଓଡ଼ିଶାର ସବୁଠୁ ଅଧିକା ଦରମା ବିଧାୟକ ମାନଙ୍କର। ପ୍ରାୟ 3 ଗୁଣା। ଆଶ୍ଚର୍ଯ୍ୟ ଲାଗେ ରେ ଭାଇ, ସତରେ ଆମ ସମ୍ବିଧାନ କଣ ଏଇଥିପାଇଁ ତିଆରି ହେଇଥିଲା? ସାଧାରଣ ଜନତା ସବୁବେଳେ ଅସୁବିଧାରେ ପଡ଼ିବେ, ଆଉ ଯୋଉମାନେ ସାଧାରଣ ଜନତା ଯୋଉମାନଙ୍କୁ ଶାସନ ଗାଦିରେ ବସେଇଛନ୍ତି, ସେଇମାନେ ଏହାର ସୁଫଳ ପାଇବେ। ପୂର୍ବ ମାନେ ପୂର୍ବରୁ ଯୋଉ ଦରମା ଥିଲା, ଭତ୍ତା ମିଶେଇକିରି 1,11,000, 8 ବର୍ଷରେ 3 ଗୁଣାରୁ ଅଧିକା। ବାପାରେ, ମୁଣ୍ଡ କଣ ହେଇଯାଉଛି। ଆମ ଭଳିଆ ସାଧାରଣ ଗରିବ, ସାଧାରଣ ଖଟିକିଆ, ଏମାନଙ୍କ ଦରମା ତ ବଢେଇବା ପାଇଁ ଆପଣ ଏତେ କୁଣ୍ଠିତ। ଆପଣଙ୍କ ଦରମା ବଢେଇଲା ବେଳକୁ ଆପଣଙ୍କର ମନ ଇଚ୍ଛା ବଢେଇ ଦଉଛନ୍ତି। ଏ ସାଧାରଣ ଜନସାଧାରଣ କଣ ଆପଣଙ୍କୁ କ୍ଷମତା ଦେଇଥିଲେ ଏଇଥିପାଇଁ? ସେଥିପାଇଁ ମୁଣ୍ଡ ବିନ୍ଧୁଛି। ଭୋଟ ବେଳେ ଆପଣ ଆସିବେ, ଘର ଘର ବୁଲିବେ, ଭୋଟ ନେଲା ପରେ ଆପଣ ଆପଣଙ୍କର ସ୍ୱାର୍ଥ ଦେଖିବେ। ଏଇଟା କୋଉ କଥାରେ ବାବା? ସେଇଥିପାଇଁ ଏ ପେପର ଦେଖିକିରି ମୋ ମୁଣ୍ଡଟା ଖରାପ ହେଇଗଲା। ଖାଲି ମୋ ମୁଣ୍ଡ ନୁହଁ, ତମ ଭଳି ଯୁବକ, ତମ ଭଳି ଯୁବକ ଏବଂ ଏ ଓଡ଼ିଶାର ସାଧାରଣ ଜନତା, ଏମାନଙ୍କ ମୁଣ୍ଡରେ ବି ନିଆଁ ଖେଳି ଯାଉଛି। କିନ୍ତୁ କେହି କିଛି କହିପାରୁନାହାନ୍ତି। ତାର କାରଣ କଣ ଜାଣିଛ? ସରକାରଙ୍କୁ କହିଲେ କାଳେ ଆମର ଅସୁବିଧାରେ ଆମେ ପଡିବୁ କି? ଏ ଗାନ୍ଧିଜୀ, ଯୋଉମାନେ ଦେଶ ସ୍ୱାଧୀନ କରିଥିଲେ, ଗାନ୍ଧିଜୀଙ୍କ ଭଳିଆ ବଡ ବଡ ଲୋକ, ଏମାନେ କଣ ଦେଶ ସ୍ୱାଧୀନ କରିଥିଲେ ଏଇ ନେତାମାନଙ୍କ ହାତରେ ନିଜର ସ୍ୱାର୍ଥ ପାଇଁ? ସର୍ବସାଧାରଣଙ୍କ ସ୍ୱାର୍ଥକୁ ଦେଖରେ। ସେଇଥିପାଇଁ ମୁଣ୍ଡଟା ଟିକେ ଟିଣ ହେଇଗଲା, ମୁଣ୍ଡଟା ଟିକେ ଖରାପ ହେଇଗଲା ରେ ବାପା।